ଯେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢୁଥିଲି, ସେଇ ସମୟରେ ଗୋଟେ ଗୀତ ବାହାରିଥିଲା।
କଣ?
ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଓ ଟିକେ ହାଉଲେ ଯିବୁ। ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି, ଓ ଟିକେ ହାଉଲେ ଯିବୁ। ଆସିଛୁ ପରା ରଥ ପରା, ବଡ଼ ଦାଣ୍ଡରେ ଟଣା ଉତରା, ନାନୀ ଧକ୍କା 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 ପାଡ଼ି ପଡ଼ି ଯିବୁ, ଓ ଟିକେ ହାଉଲେ ଯିବୁ। ଏ ଗୀତ ଆମର ଟୋକାମାନଙ୍କୁ ମନେ ପାଇଲାନି। ପୁଣି ସେଇ ଷ୍ଟୁଡିଓ ପୁଣି ଜଷ୍ଟିନ ବା ରିମିକ୍ସ କରି ଗୀତ ବାହାର କଲା, ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି। ଇଏ ହଉଛି ଡିଜେର ଯୁଗ। କହିଯିବ କି?
ଡିଜେ।
ନେଟୁ ନେଟୁ କହିଯିବ ନାହିଁ। ଇଏ ହଉଛି ଡିଜେ ଯୁଗ। ଡିଜେ ଯୋଉଠି, ଗୋଡ଼ ହଲିବ ସେଇଠି। ସମୟ ତ ଜଗୁନି କେବେ ହେଲେ ନା ଜଗୁଛି? ହଁ, ସମୟ ଜଗିବ। ଘଣ୍ଟାର ଘଣ୍ଟା, ମିନିଟ ଘଣ୍ଟା, ଘଣ୍ଟା ଘଣ୍ଟା, ସବୁ ଘଣ୍ଟା ପଛକୁ ପଳେଇ ଆସିବ, ସମୟ ବି ପଛକୁ ପଳେଇ ଆସିବ, କିନ୍ତୁ ଏ ବୟସ ଥରେ ଆଗକୁ ପଳେଇଲା, ପଛକୁ ଆସିବ କି? ନେଟୁ ଆଉ ଆସିବନି। ତେଣୁକରି ମୁଁ ଯେତେବେଳେ ପ୍ଲସ୍ ଟୁ ସମୟରେ ପାଠ ପଢୁଥିଲି, ଫାର୍ଷ୍ଟ ଟାଇମ୍ प्यार हो गया। धड़कन हो गया, चलो स्टार्ट हो गया। मैंने समझा कि मैंने एक दिन जाकर उसको प्रपोज करूंगी। कैसे करूंगी? घर में गया, प्रैक्टिस କଲି, ଗୋଟେ 10ଟା ଲେଟର ଲେଖିବା ପାଇଁ ଚେଷ୍ଟା କଲି, ହେଲାନି। ଚେଷ୍ଟା କଲି ତ ହେଲା, ଲେଖିପାରିଲିନି। ତ ଆମର ଉଦିତ ନାରାୟଣ ସାର୍ ଗୋଟେ ଗୀତ ପକେଇଲି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ହେଲେ ହେଲାନି, ଗୀତ କାମ ଦେଲାନି। ତାପରେ ଭାବିଲି ନୂଆ ଗୋଟେ ପ୍ରପୋଜ କରିବି। ଶାହରୁଖ ଖାନ ଫିଲ୍ମ ଦେଖିଲି, ସଲମାନ ଖାନ ଫିଲ୍ମ ଦେଖିଲି, ନେହେରୁ ତୋଟା ବି ଭଲ ଲାଗିଲାନି। ସକାଳୁ ଉଠିକି ଗଲି, ସେ ସାଇଡ୍ ଆସିଲା, କେନ୍ତା ଏନ୍ତା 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 करके आ जाता है। मैंने इसको ମୋ ସାଙ୍ଗ ଗୋଟେ କହିଥିଲି, ତୁ ଗୋଟେ ଗୀତ ଯେ ଆମର ପୁରା ଫୁଲ ଇମୋସନ ଗୋଟେ ଗୀତ ପଢୁ।
ଆରେ।
ମୁଁ ଏବେ ଶାହରୁଖ ଖାନ ପୁରା ଶୁଣିବା ପସନ୍ଦ।
ହଁ, ସେ
ହେ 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 ହେ। ତାପରେ ପ୍ରପୋଜ କଲି, ସିଧା ଆଣ୍ଠୁ କହିଲି, I love you, मैंने तुमको प्यार करता हूँ। ନାନୁ ପ୍ରେମିସ୍ତାନୁ, ଆମେ তোমাকে ভালোবাসি। उतना बार बोलने के बाद में कान में एयरफोन मार दिया उन्होंने और बोला, भिखारी, 2 रुपए ले जा। ଏଡ଼େ ବଡ଼ ବେଗରୁ ଏଡ଼ି ବଡ଼ ଗରିବ ଗାଡ଼ି ପକାଇଦେଲା। ମୁଁ କଣ କଲି, ଗରିବ ଦେଖାଇବାକୁ ମୁଁ କହିଲି, ହେଇଥାଇପାରେ ଆମେ ଗରିବ, କିନ୍ତୁ ଆମର ଗୋଟେ ହୃଦୟ ଅଛି, ଆମର ଗୋଟେ ମନ ଅଛି ନା। ତମର ସିନା ଅଛି ମନ, ହେଲେ ଏ ମନ ଆଉ କାହା ପାଇଁ କନ କନ ଛନ ଛନ ଏସେ ସେଇ ସମୟରେ ସେ ପିଲାଟା ଗୀତ ଗାଉଥିଲା, ପକେଇଦେଲା, ମୋନାଲିସା ହୋ ହୋ, କାହିଁ ଛାଡ଼ି ଚାଲି ଗଲୁ ମତେ, ଏ କାହିଁ ଛାଡ଼ି ଚାଲି।